ଇଚ୍ଛା ଶକ୍ତି ଆଗରେ ସମସ୍ତ ଶକ୍ତି ହାର ମାନିଥାଏ। ଦୀର୍ଘ 50 ବର୍ଷ ପରେ ବାପାଙ୍କ ସାଙ୍ଗରେ ଆସିଛନ୍ତି ଦର୍ଶନ କରିବା ପାଇଁ ଦିବ୍ୟାଙ୍ଗ ପୁଅ। ବାପାଙ୍କୁ ମଧ୍ୟ 80 ବର୍ଷ। ଭେଟ ହୋଇଥିଲା ଆମର ତାଙ୍କ ସହିତ ବାବା ଧବଳେଶ୍ୱରଙ୍କ ପୀଠରେ। କ'ଣ ରହିଛି ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ହର୍ଷିକା ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। କହିବେ, ଏତେ ଦିବ୍ୟାଙ୍ଗ ହେଲେ ବି ଆଜି ବାବାଙ୍କୁ ଦର୍ଶନ କରୁଛନ୍ତି, କେତେ ବର୍ଷ ହେଇଗଲା?
ମୋର ତ ବୟସ ଆସିକି 50 ବର୍ଷ ହେଇଗଲା। 50 ବର୍ଷରେ ଉପନୀତ ହେଲା ପରେ ମଧ୍ୟ ବାପାଙ୍କୁ 50 ବର୍ଷ ମଧ୍ୟରେ ମଧ୍ୟ ବାପାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିନଥିଲି। ଯାହା ହଉ, ଆଜି ଏଇ ପବିତ୍ର ସୋମବାରରେ ମୋତେ ଆଜି ସୌଭାଗ୍ୟ ଲାଭ କରିବାର ମିଳିଛି ଯେ ବାବାଙ୍କୁ ଟିକେ ଯାହା ହଉ ଆଜି ଦର୍ଶନ କରିବି ବୋଲି ଆଶା କରିକି ଆସିଥିଲି। ଯେତେବେଳେ ଏ ଗହଳି ଦେଖିଥିଲି, ମୁଁ ବି ହତୋତ୍ସାହ ହୋଇପଡ଼ିଥିଲି ବାବାଙ୍କୁ ଦର୍ଶନ କରିପାରିବିନି ବୋଲି। ଯାହା ହଉ, ଭଗବାନ ବାବାଙ୍କର ଡୋରି ଅଛି, ଏତେ ପରିଶ୍ରମ କରି ଆସିଛି ମାନେ ଯାହା ହଉ ସୁରକ୍ଷା ବାହିନୀ ମାନେ ଆମର ଆସିକି ମୋତେ ସୁରକ୍ଷିତ ଭାବେ ନେଇକି ଦର୍ଶନ କରିକି ଆଣିଲେ। ବାବାଙ୍କ ସାଥିରେ ବାପାଙ୍କୁ ଆଣିଥିଲି, ବାପାଙ୍କୁ ସାଥିରେ ବି ନେଇଗଲେ, ଦେଖେଇକି ଦର୍ଶନ କଲୁ। ବାବାଙ୍କୁ ଦର୍ଶନ କଲା ପରେ ଆମେ ସତେ ଯେମିତି ଆମକୁ କିଛି ଗୋଟେ କୋଟି ପୁଣ୍ୟ ପାଇଗଲା ପରି ଆମକୁ ଲାଗୁଛି ବର୍ତ୍ତମାନ।
କହିବେ, ଦର୍ଶନ କଲେ, ଶାନ୍ତି ଶୃଙ୍ଖଳା ଦର୍ଶନ କଲେ, ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି?
ବାବାଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, କାରଣ ବାବାଙ୍କ ମୋର ପ୍ରଗାଢ଼ ବିଶ୍ୱାସ ଅଛି। ସେ ବିଶ୍ୱାସ ନେଇକି ମୁଁ ଆଜି ଆସିଛି। ବାବାଙ୍କ ଉପରେ ବିଶ୍ୱାସ ଥିଲା ବୋଲି ଅନେକ ଥର ଆସିଛି ମଧ୍ୟ। ମୁଁ ସେକର ମଞ୍ଚେଶ୍ୱର ଘାଟରୁ ମଧ୍ୟ ଫେରିକି ଯାଇଛି, ପାରି ହେଇପାରିନି ନଦୀ। କିନ୍ତୁ ଆଜି ସେ ସୌଭାଗ୍ୟ ମୋତେ ମିଳିଯାଇଛି। ଆଜି ମୁଁ ସେ ନଦୀ ପାର ହେଇ ଯାହା ହଉ ବ୍ରିଜ୍ ହେଇଯାଇଛି ବୋଲି ଆଜି ବ୍ରିଜ୍ ବାଟେ ଆସିକି ଯାହା ହଉ ବାବାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ବହୁତ ଦୀର୍ଘ ଦିନ ପରେ ଆମ ବାପା ବି ମଧ୍ୟ ଦର୍ଶନ କରିପାରିନଥିଲେ, ଆଜି ଆସିକି ମୋ ବାପା ମଧ୍ୟ ଆଜି ଦର୍ଶନ କରିପାରିଛନ୍ତି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ।
ଶୁଣୁଥିଲେ ଯେ ବାପାଙ୍କ ଆଣିକି ଆସିଛନ୍ତି ଦର୍ଶନ କରିବାକୁ ବାବା ଧବଳେଶ୍ୱର। ସେଇ ବୟସ୍କ ଲୋକ ଅଛନ୍ତି, ବୃଦ୍ଧା ବୟସ ଅଛନ୍ତି। କହିବେ ଆଜ୍ଞା, ଆଜି ବାବାଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ଆଜ୍ଞା, ଖୁବ୍ ଖୁସି ଲାଗୁଛି ଆଜ୍ଞା। ଦର୍ଶନ କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ଆସିପାରିଲି, ଏଇଟା ବଡ଼ ଖୁସି କଥା। ଏ ମୋର ଏତିକି ଆସିବାକୁ ଆସିପାରିବି ନାହିଁ ବୋଲି ମୋର ଭାବିଥିଲି, କାହିଁକି ଏ ତାରେ ମୁଁ ବୁଢ଼ା ଲୋକ, ବିନା କୁଆଡ଼େ କେହି ନ ନେଲେ ମୁଁ ଯାଇପାରୁନି। ଏଥିଲାଗି ଆଜି ପୁଅ ସକାଶେ ଆସିଛି।
ଶୁଣୁଥିଲେ ବାବାଙ୍କ ଉପରେ କେତେ ବିଶ୍ୱାସ ଓ ଭରସା ରହିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ହର୍ଷିକା ମିଡ଼ିଆ।